ଆସିଲା ପୁଷ୍ପା 2ର ଟିଜର। ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ରିଲିଜ୍ ହେଲା ଟିଜର। ଏହି ଟିଜରରେ ଅଲ୍ଲୁ ଶାଢ଼ୀ ବେଶରେ ନଜର ଆସିବେ। ଏହି ଫିଲ୍ମରେ ଓଡ଼ିଶାର ଅନେକ ସ୍ଥାନ ଦେଖିବାକୁ ମିଳିବ। ରିଲିଜ୍ ହୋଇଛି ଏ ବର୍ଷର ବହୁ ପ୍ରତୀକ୍ଷିତ ପ୍ୟାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ଟିଜର। ସାରା ଭାରତର ଫିଲ୍ମି ଫ୍ୟାନ୍ ଯାହାର ଗୋଟିଏ ଝଲକ ଦେଖିବାକୁ ଅପେକ୍ଷା କରିଥିଲେ, ତାହା ରିଲିଜ୍ ହୋଇଛି। ପୋଷ୍ଟରରେ ଯେମିତି ଅଲ୍ଲୁ ଅର୍ଜୁନ ଅର୍ଦ୍ଧନାରୀଶ୍ୱର ବେଶରେ ନଜର ଆସିଥିଲେ, ଟିଜରରେ ବି ସେମିତି କିଛି ଦେଖିବାକୁ ମିଳିଛି। ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ରିଲିଜ୍ ଟିଜରରେ ଶାଢ଼ୀ ପିନ୍ଧିଥିବା ଅଲ୍ଲୁଙ୍କ ବେକରେ ଲେମ୍ବୁର ହାର ଆଉ ତା ସହ ପୁରା ମୁହଁ ଏବଂ ଦେହ ଅବିର ରଙ୍ଗରେ ରଙ୍ଗୀନ। ଦେଖିବାକୁ ଯେତେ ଥ୍ରିଲ୍, ଆକ୍ସନ ବି ସେମିତି। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଆସନ୍ତା ଅଗଷ୍ଟ 15 ତାରିଖରେ ବଡ଼ ପରଦାକୁ ଆସିବ। ଆଜି ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ। ଏହି ଅବସରରେ ଏକ ବଡ଼ ଗିଫ୍ଟ ଭାବେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ପୁଷ୍ପା 2ର ଟିଜର। ସାଉଥ୍ ତଥା ଅଲ୍ଲୁଙ୍କ ଫିଲ୍ମରେ ସବୁବେଳେ ଷ୍ଟାଇଲ ଏବଂ ସ୍ୱାଗ ସବୁଠୁ ଭିନ୍ନ ଥାଏ। ଏଥିରେ ବି ସେଭଳି କିଛି ଦେଖିବାକୁ ମିଳିଛି। ମାତ୍ର 60 ସେକେଣ୍ଡରେ ପ୍ରଭାବିତ କରିଛି ପୁଷ୍ପା। ଫାଇଟ୍ ବି ଏମିତି, ଯାହା ଥରେ ଦେଖିଲେ ଦର୍ଶକଙ୍କ ଆଖି ଲାଖିଯାଉଛି। ସବୁଠୁ ବଡ଼ କଥା ହେଲା, ପୁଷ୍ପା 2ର ଅଧିକାଂଶ ସିନ୍ ଓଡ଼ିଶାରେ ସୁଟ୍ ହୋଇଛି। ମାଲକାନଗିରି ଜିଲ୍ଲାରେ ଲମ୍ବା ସମୟ ଧରି ସିନେମାର ବହୁ ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି ସୁକୁମାର। ଅନେକ ସ୍ଥାନୀୟ ଯୁବକ ବି ଫିଲ୍ମରେ ଅଭିନୟ କରିଛନ୍ତି। ତେଣୁ ଫିଲ୍ମ ରିଲିଜକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେମିତିରେ ବି ଓଡ଼ିଶାରେ ଅଲ୍ଲୁଙ୍କର ରହିଛି ଜବରଦସ୍ତ fan base. Bureau report, Odia Today.